ଜୟ ମା ସମଲେଇ। Welcome to my channel Rubia Sambalpuri vlog. Friend, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ତ ହଉଛେ ବାହୁଡା଼ ଯାତ୍ରା। ଆପଣମାନକେ ସମସ୍ତଙ୍କୁ ହ୍ୟାପି ବାହୁଡା଼ ଯାତ୍ରା। ଆଉ ଆଜି ଭଗବାନ ଶ୍ରୀ ଜଗନ୍ନାଥ ଆଜି ତାଙ୍କର ମାଉସୀ ଘରୁ ତାଙ୍କର ଘରକେ ଆସିବେ, ମାନେ ଶ୍ରୀମନ୍ଦିରକେ ଆସିବେ। ତ ଆଜି ଦେଖିଜିମା ଆମେ ବାହୁଡା଼ ଯାତ୍ରା। ତ ସେଥିଲାଗି ଆମେ ଏଇଟା ରେଡ଼ି ହେଇଛୁଁ। ଆଉ ଆମେ ଫେର୍ ଯାଏସୁଁ ଆର୍ ଫେର୍ ଆପଣମାନକେ ଦେଖାମି। ପହିଲା ଆମର୍ ପଡ଼ାରଟା ଦେଖମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମର୍ ପଡ଼ାର ରଥ ଆସୁଛନ୍। ଆଉ ବେଲେ ନିକେ ଆମେ ପହିଲା ପଡ଼ାରେ ଦେଖିଦେମା ଆଉ ତାପରେ ଯିମା କହିଲୁ। ଆଉ ଏଇଟା ପଡ଼ାରଟା ଦେଖୁଛୁଁ। ତ ଦେଖୁଛୁଁ ମୁଇଁ ଆପଣମାନକେ। ତ ଫ୍ରେଣ୍ଡସ୍, ଏଇଟା ନିକେ ଆମେ ଭୋଗ ଧରିକି ଠିଆ ହେଇଛେ। ଆଉ ତାପରେ ଆସିଲେ ଆମେ ଏଇନେ ପୂଜା କରମୁ ଆଉ ତାରପରେ ବାହାରମୁ।
ନାଇଁ ଦିଶୁବ।
ଫ୍ରେଣ୍ଡ, ସରିଗଲା ଆମର ଇନ ପଡ଼ାରଟା। ଆଉ ଏବେକା ଯିମା ମାର୍କେଟ। ତ ଏଇଟା ବାହାରିଛୁଁ ସମସ୍ତେ ଯିବାର୍ ଲାଗି। ଆଉ ଛୁଆମାନେ ଏଇଟା ରିଙ୍କିର ଗାଡ଼ିରେ ଯାଉଛନ୍ ଆଉ ମୁଇଁ ଆଜ୍ଞା ଯାଉଛୁଁ। ବୋଲେ ରାତି ହେଇଗଲାନ, ରଥ ଆଉ ଦେଖମା ଫେର୍ କେନେ ଥିବା କାଣା ଯେ। ତ ଚାଲୁନ୍।
2000 ଟଙ୍କା, 2000 ଟଙ୍କା ବୋଲି।
ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ପହଞ୍ଚିଗଲୁନ ଟାଉନ୍ ଭିତରେ। ଆଉ ଆଜି ଟାଉନ୍ କେତେ ଭିଡ଼ ଅଛେ ଦେଖୁନ୍, ବହୁତ ପୁରା ସବୁ ଦୁକାନ ମାନେ ସବୁ ଜାଗା ପୁରା ଭିଡ଼ ଥିଲା। ସମସ୍ତେ ଜଗନ୍ନାଥକୁ ଦେଖବାର୍ ଲାଗି ଆସୁଥିଲେ, ରଥ ଟାଣବାର୍ ଲାଗି ଆସୁଥିଲେ, ସେଲ୍ଫି ନେବାର୍ ଲାଗି ଆସୁଥିଲେ। ତ ଦେଖୁନ୍, ବହୁତ ହି ଭିଡ଼ ଥିଲା। ଦେଖୁଛେଁ ଆପଣମାନକେ, ବାକି ଆମେ ସବୁ କେମିତି ଯାଉଛୁ। ଏଇଟା ରାସ୍ତାରେ ଗଲାବେଳେ ନିକେ ଏଇଟା ମୁଇଁ ଟିକେ ସୁଟିଂ କରିଦେଇଥିଲି। ଆଉ ଦେଖୁନ୍।
ଟିକେ ଫଟୋ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ରଥ ଘିଚୁଛନ୍ ଆଉ ଏଟା ନିକେ ବାଟେ ଅଟକିଥିଲେ। ତ ଆମେ ଏଟା ଏଇନେ ଭୋଗ ନଡ଼ିଆ ନୁଡ଼ି ଦଉଥିଲୁ। ଆଉ ତାପରେ ଇନୁ ଫଟୋ ଫୁଟା, ସେଲ୍ଫି ସୁଲଫା ନେଲୁ ଆଉ ତାପରେ ଗଲୁ। ତ ଇନୁ ବହୁତ ଲୋକ ଆସୁଛନ୍, ଦେଖୁନ୍, ବହୁତ ଭିଡ଼ ଥିଲେ। ଆଉ ଏନେ ନିକା କାଲିକେ ସୁନାବେଶ ବି କରିବେ। ଯଦି ହେବା ବେଲେ ଆପଣମାନଙ୍କୁ ଯଦି ଦେଖିଯିମୁ ବେଲେ ଆପଣଙ୍କ ସାଙ୍ଗେ ସେୟାର କରମି।
ତ ଫ୍ରେଣ୍ଡସ୍, ଆମେ ଦେଖି ସାରିଲୁ ରଥ ଆଉ ଇହାଦେ ଏଇଟା ଘିଚୁଛନ୍ ଆର୍ ଆମେ ଇନୁ ବାହାରୁଛୁଁ ଯିବାର୍ ଲାଗି। ଆଉ ଇନୁ ଫେର୍ କେନ୍ କେନ୍କେ ଯାଉଛୁଁ ଯେ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଭିଡ଼ିଓରେ ବନି ରହୁନ୍। ତ ଦେଖୁନ୍, ବାହାରଲୁ ଆମେ ଇନୁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏନେ କେତେ ସୁନ୍ଦର ସୁନ୍ଦର ବେଲୁନ ମାନେ ବି ମିଲୁଥିଲା। ଆଉ ବେଲୁନ ଦେଖିଲେ ନିକେ ଛୁଆ ବେଲର କଥା ସୋର ପଡ଼୍ସି। ଛୁଆ ବେଲେ ଏନ୍ତା ରଥ ଦେଖି ଯିବା ଲାଗି କେତେ ପୁରା କେତେ ଦିନୁ ରେଡ଼ିରେ ଥିବ, ମାନେ ମେହେନ୍ଦି ଲଗାବୁ, ଫେର୍ ତାପରେ ନୂଆ ମାଲି, ନୂଆ ଇୟରିଙ୍ଗ, ଅଲତା ସବୁ ହେନ୍ତା ଲଗେଇକି ନୂଆ ଡ୍ରେସ୍ ପିନ୍ଧିକି ଯାଉଥିଲୁ ରଥ ଦେଖି। ତ ସେଟା ମନେ ପଡ଼ିଯାଏସି ଯଦି ଏନ୍ତା ବେଲୁନ ଦେଖିଲେ। ଆଉ ମୁଇଁ କିଛି ବି ଜାଣା ବି ଘିନେ କି ନାଇଁ ଘିନେ, ନିକେ ବେଲୁନ ଯେନ୍ତା କରି ବି ହେଟା ଆନୁଥିଲି। ତ ସେଟା ସୋର ପଡ଼୍ସି ବେଲୁନ ଦେଖିଲେ। ଛୁଆମାନେ ଯେତେବେଲେ ଖେଲୁଥିସନ୍, ସେତେବେଲେ ନିଜର ଛୁଆ ବେଲର କଥା ମନେ ପଡ଼ିଯାଏସି। ତ ଫ୍ରେଣ୍ଡସ୍, ଆମେ ଏଇଟା ଆସିଛୁଁ ଗୁପଚୁପ୍ ଖାଇବା ଲାଗି ଆଉ ଗୁପଚୁପ୍ ଖାଉଛୁଁ ଦୁଇ ଜଣ ବାବୁ ସାଙ୍ଗେ ମିଶିକି। ବେଲେ ଆଜି ସକାଳୁ ଗୋଟେ ଭୋଜି ଖାଇ ଯାଇଥିଲୁ, ତ ସେନେ ଟିକେ ଆଜ୍ଞା ଟିକେ ଇଆଡ଼ୁ ସିଆଡ଼ୁ ଖାଇଲା ଆଉ ଖାଇନା ନାଇଁ ଖାନ, ତ ସେଟା ସେ ନାଇଁ ଖାଏ କହିଲେ ଆର୍ ଆମେ ଏଇଟା ଖାଉଥିଲୁ ମୁଇଁ ଆର୍ ବାବୁ।
ତାହେଲେ ସୁଟିଂ
ତ ଫ୍ରେଣ୍ଡସ୍, ଆମେ ଗୁପଚୁପ୍ ଖାଇସାରିଲୁ ଆଉ ଏଇଟା କେନ୍ ଆସିଛୁ ଯେ ଆପଣମାନେ ତ ଜାଣିଥିବେ ନା, ଏଇଟା ଆସିଛୁ ମୋ ନଣନ୍ଦ ଘରକେ। ଆଉ ଦେଖୁନ୍, ଏଇଟା ଛୁଆମାନେ ସମସ୍ତେ ଆସିଛନ୍, ଛୁଆମାନେ ବହୁତ ମଜା କରୁଛନ୍। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆର୍ ଆପଣମାନକେ ଭ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିଦେବେ। ମାନେ ଚ୍ୟାନେଲରେ ନ୍ୟୁ ଅଛ, ସବସ୍କ୍ରାଇବ୍ କରିଦେବେ। ତ ଫେର୍ ପଡ଼ମା ଫେର୍ ଆଉ ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭ୍ଲଗ୍ ନେଇକି ମୁଇଁ ଆପଣମାନଙ୍କ ପାଖକେ ଆସ୍ମି। ରହୁଛେଁ।